ପରିଷଦ ଜୋନ୍ 11ରୁ ସଂଘର୍ଷ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ। ଯେବେଠାରୁ ସରକାର ଏଠି ଉପନିର୍ବାଚନର ଘୋଷଣା କଲେ, ଆମେ ସଂଘର୍ଷ ଟିଭି ଜିରୋ ଗ୍ରାଉଣ୍ଡରୁ ଏଠାରୁ ଆପଣଙ୍କୁ ଦେଖାଇ ଆସୁଛୁ ଏଠା ନିର୍ବାଚନର ହାଲଚାଲ। ଗତକାଲି ପ୍ରାର୍ଥୀପତ୍ରର କାଏମର ଡିକ୍ଲେୟାର ହେଲା ପରେ ଆମେ ଆଜି ଆସି ପହଞ୍ଚିଛୁ ସୁବର୍ଣ୍ଣପୁରର 11 ନମ୍ବର ଜୋନ୍ ସୁବର୍ଣ୍ଣପୁରର ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟାଳୟରେ। ଏଠାରେ ସମସ୍ତେ ଅଛନ୍ତି ଦଳୀୟ କର୍ମୀ। ଆମେ ଆସନ୍ତୁ ତାଙ୍କଠୁ ବୁଝି ନେବା ଯେ କିଭଳି ଏମାନେ ଏ ନିର୍ବାଚନ ବୈତରଣୀ ପାରି କରିବେ। ଆପଣ ଦେଖନ୍ତୁ, ଆମ ସାମ୍ନାରେ ଠିଆ ହେଇଛନ୍ତି ଏଇ 11 ନମ୍ବର ଜୋନ୍ର ପ୍ରାର୍ଥୀ ହୋଇଥିବା ପ୍ରମୋଦ କୁମାର ରାୟ। ଆମେ ତାଙ୍କଠୁ ବୁଝି ନେବା ଯେ ଏ ନିର୍ବାଚନ ବୈତରଣୀ ପାରି ହେବା ପାଇଁ କାଲି ଯେତେବେଳେ ତାଙ୍କର ପ୍ରାର୍ଥୀପତ୍ର କାୟମ ହେଇଛି, ତ ସେ କିଭଳି ଯୋଜନା ରଖିଛନ୍ତି। ଆପଣ ପରିଚୟ?
ମୁଁ ପ୍ରମୋଦ କୁମାର ରାୟ, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପାଇଁ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଛି। ଗତକାଲି ନାମାଙ୍କନ ପତ୍ରର ଯାଞ୍ଚ ଦିବସ ଥିଲା। ଯାଞ୍ଚ ପରେ 10 ଜଣ ପ୍ରାର୍ଥୀ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଆସିଛନ୍ତି। ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଅଛି, ତାପରେ ନିର୍ବାଚନ ଆରମ୍ଭ ହେବ। ଏ ଯେଉଁ 10 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି, ସେଥିରେ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହେଇଛି। ଅନ୍ୟ ଯେଉଁ ପ୍ରମୁଖ ଦଳ ଭାରତୀୟ ଜାତୀୟ କଂଗ୍ରେସରୁ ଯେଉଁ ଯିଏ ପ୍ରାର୍ଥୀ ହେଇଛନ୍ତି, ସେ ତାଙ୍କ ବାପାଙ୍କ ଆଧାରକୁ, ବାପା ଜଣେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିବେ, ତେଣୁ ତାଙ୍କ ବାପାଙ୍କ ଲୋକ ସମ୍ପର୍କକୁ ଆଧାର କରି ନିର୍ବାଚନ ମଇଦାନରେ ସେ ଅବତୀର୍ଣ୍ଣ ହୋଇଛନ୍ତି। ସେ ବଡ଼ ବ୍ୟବସାୟୀ ଲୋକ ଜଣେ, ତାଙ୍କ ପାଖେ ପଇସା ପତ୍ରର ଅଭାବ ନାହିଁ। ଆଉ ବିଜୁ ଜନତା ଦଳରୁ ଯିଏ ପ୍ରାର୍ଥୀ ହେଇଛନ୍ତି, ସେ ଜଣେ ଜମି ମାଫିଆ, ପ୍ଲଟିଂ ବେପାର ତାଙ୍କର ଅଛି, ତାଙ୍କର କୋଟି କୋଟି ଟଙ୍କା ଅଛି। ତେଣୁ ବିଜୁ ଜନତା ଦଳରେ ଯେଉଁମାନେ କୋଟିପତି ତାଙ୍କୁ ହିଁ ଟିକେଟ୍ ଦିଆଯାଏ, ଏ ପରମ୍ପରା ଅଛି। ତେଣୁ ମୁଁ ଜଣେ ଗରିବ ଲୋକ ହିସାବରେ, ଜଣେ ସାଧାରଣ ଲୋକ ହିସାବରେ, ଜଣେ ଚାଷୀ ପରିବାରର ପିଲା ହେଇଥିବା ବେଳେ ମୁଁ ଏ ନିର୍ବାଚନରେ ଅବତୀର୍ଣ୍ଣ ହେଇଛି। ତେଣୁ ଏ ଚାଷୀ ପ୍ରତି, ଏ ଚାଷୀର ପୁଅ ପ୍ରତି, ଏ ଅଞ୍ଚଳର ପୁଅ ପ୍ରତି ସମର୍ଥନ ମିଳୁଛି। ତେଣୁ ମୁଁ ନିଶ୍ଚିତ ଏ ନିର୍ବାଚନରେ ବିଜୟ ଲାଭ କରିବି।
ଏଠାରେ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଧର୍ମେନ୍ଦ୍ର ସାହୁ ଯିଏ ପୂର୍ବତନର ଥିଲେ ଜିଲ୍ଲା ପରିଷଦ, ସେ 13 ନମ୍ବର ଜୋନ୍ରେ ଆସି 11 ନମ୍ବର ଜୋନ୍ରେ ଏଠି ଲଢ଼ିଥିଲେ, ତ ତଥାପି 4000 ଉପରେ ଭୋଟରେ ସେ ଜିତିଥିଲେ। ତାଙ୍କର ମୃତ୍ୟୁର ଖୁଲାସା ହେଇନଥିବା ବେଳେ ଏ କିଛି ଦିନ ତଳେ କସ୍ତୁରୀବାଳା ତାଙ୍କ ସ୍ତ୍ରୀ ମନ୍ତ୍ରୀକୁ ପରିସରଭୁକ୍ତ କରୁଥିଲା ବେଳେ ଏଠି ବିଜେଡ଼ିର ଉପରେ ଜନତାର ପ୍ରଭାବ କିଭଳି ରହିବ ଏବଂ ଆପଣ କିଭଳି ଭାବରେ ଜିତିବାକୁ ଚେଷ୍ଟା କରିବେ?
ଏଇଟା ତ ବର୍ତ୍ତମାନ ସାରା 11 ନମ୍ବର ଜୋନରେ ଏହାର ପ୍ରଭାବ ଜୋରଦାର ପଡ଼ିଛି। ମୃତ ଧର୍ମେନ୍ଦ୍ର ସାହୁ ଯେତେବେଳେ ଅଡ଼ିଓରେ ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ଦେଲେ, ସେତେବେଳେ ମନ୍ତ୍ରୀ ସମୀର ଦାସ ତାଙ୍କ ମୃତ୍ୟୁ ପାଇଁ ଦାୟୀ ବୋଲି ସେ ନିଜେ କହିଛନ୍ତି। କିନ୍ତୁ ସମୀର ଦାସ ଆଜି ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି ଯେ ମୁଁ ସେ ଯେଉଁ ଅଡ଼ିଓ ସେଇଟା ଭୁଲ ବୋଲି। ତେଣୁ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ତାଙ୍କ ମୃତ ଧର୍ମେନ୍ଦ୍ର ସାହୁର ଯେଉଁ ଆତ୍ମା ଘୁରି ବୁଲୁଛି, ସେ ଆତ୍ମା ଶାନ୍ତି ପାଇବା ପାଇଁ ଆସନ୍ତା 2 ତାରିଖରେ ଲୋକ ତାର ଜବାବ ଦେବେ ଏବଂ ମନ୍ତ୍ରୀ ଜାଣିବେ ଯେ ଏ ଯେଉଁ ଲମ୍ପଟ କାର୍ଯ୍ୟ କରି ମୁଁ କିପରି ବଦନାମ ଏ ଅଞ୍ଚଳରେ ମୁହଁ ଦେଖାଇବାର ସୁଯୋଗ ଆଉ ପାଇବି ନାହିଁ।
ଆପଣ ଶୁଣିଲେ ପ୍ରମୋଦ ରାୟଙ୍କ ଠାରୁ ଯେ ସେ କହିଲେ ମନ୍ତ୍ରୀ ଯେତେ ଦିନ ପର୍ଯ୍ୟନ୍ତ ଖୁଲାସା ନ ହୋଇଛି ମନ୍ତ୍ରୀଙ୍କର, ଆଉ ମନ୍ତ୍ରୀ ପରିସରଭୁକ୍ତ ହେବେ, ତେଣୁ ଜନସାଧାରଣ ଆସନ୍ତା 2 ତାରିଖରେ ଉଚିତ ଜବାବ ଦେବେ ଏବଂ ସେଠାରେ ବିଜେପି ଜିତିବ। ଆମ ସହିତ ଏଠାରେ ଅଛନ୍ତି ଏଇ 11 ନମ୍ବର ଜୋନ୍ର ମଣ୍ଡଳ ସଭାପତି, ଆମେ ତାଙ୍କଠୁ ବୁଝିନେବା। ଆସନ୍ତୁ ଆଜ୍ଞା, ବର୍ତ୍ତମାନ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି ସେ ଗତଥର କଂଗ୍ରେସ ଦଳରୁ ପ୍ରାର୍ଥୀ ହେଇଥିଲେ, 2200ରୁ 2500 ଭିତରେ ଭୋଟ ପାଇଥିଲେ। ତ ବିଜୁ ଜନତା ଦଳ ଏଭଳି କିଭଳି କ'ଣ ଦେଖିଲା ଯେ ତାଙ୍କୁ ଦଳକୁ ନେଲା ଏବଂ ଆମ ବାହାରେ ଗୁଞ୍ଜରଣ ସୃଷ୍ଟି ହେଉଛି ଯେ କି ବିଶ୍ୱଜିତ ମହାନ୍ତି ବୟାନ ଦେଇଛନ୍ତି, ତାଙ୍କ ଇଏରେ ବାର୍ତ୍ତା ଦେଇଛନ୍ତି ଯେ ଏଠାରେ ସେମାନେ 20ରୁ 30 ଲକ୍ଷ ଟଙ୍କା ଦେଇକରି ଟିକେଟ୍ ନେଇଛନ୍ତି। ତ ୟା ବିଷୟରେ ଆପଣ କ'ଣ କହିବେ ଆଉ ଆପଣ ଏଠି ଦଳ ତରଫରୁ ଆପଣ ଜିତିବା ପାଇଁ କ'ଣ ପ୍ରୟାସ ଅଛି?
ଦେଖନ୍ତୁ, ମୁଁ ରାଜକିଶୋର ନାୟକ, ଭାରତୀୟ ଜନତା ପାର୍ଟି 11 ନମ୍ବର ଜୋନ୍ର ମଣ୍ଡଳ ସଭାପତି ଅଛି। ଆପଣମାନେ ତ ଏଇନେ ଟିକେ ଆଗରୁ କହିଥିଲେ କାହିଁକି ସେମାନେ ପାଇଲେ ଟିକେଟ୍। 25 ବର୍ଷର ସରକାର ଆଜି ତାଙ୍କ ଦଳରେ କେହି ଗୋଟିଏ ଛିଡ଼ା ହେବା ପାଇଁ ଇଏ ଜୋନ୍ ସଭା ଆମର 11 ନମ୍ବର ଜୋନ୍ର ଗୋଟେ ପ୍ରାର୍ଥୀ ହେବା ପାଇଁ ନାହିଁ, ସେ ବାହାରୁ ଆଣି ପ୍ରାର୍ଥୀ କଲେ ଏବଂ ତାଙ୍କଠୁ ମଧ୍ୟ ଉତ୍କୋଚ ଲାଞ୍ଚ ନେଇଛନ୍ତି, ଯେଉଁଟାକି ବାହାରେ ପ୍ରଚାର ହେଉଛି 20-22 ଲକ୍ଷ ଟଙ୍କା ଦେଲା ପରେ ସିଏ ପାଇଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଦୃଢ଼ତାର ସହ କହୁଛି କିପରି ଜିତିବ।
ନା, ଆମେ ତଳ ସ୍ତରରେ, ୱାର୍ଡ଼ ସ୍ତରରୁ ବୁଥ୍ ପର୍ଯ୍ୟନ୍ତ ସମସ୍ତ ସ୍ତରରେ ଆମେ ମଜବୁତ ରଖିଛୁ ଆମ ସଂଗଠନକୁ। ସେଇ ସଂଗଠନ ଆଧାରରେ ଆମେ ଜିତିବୁ। ଆଉ ଏ କଥା ନିଶ୍ଚିନ୍ତ ଭାବରେ ଇଏ 11 ନମ୍ବର ଜୋନ୍ରେ ଆମେ 5000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବୁ, ଆମର ଦୃଢ଼ ବିଶ୍ୱାସ ଅଛି। କାରଣ ଆମେ ସଂଗଠନ ତିଆରି କରିଛୁ, ସଂଗଠନରେ କାର୍ଯ୍ୟକର୍ତ୍ତା ଅଛନ୍ତି, ସଂଗଠନରେ ଆଧାରରେ କାର୍ଯ୍ୟକର୍ତ୍ତା ଅହରହ ଲାଗିଛନ୍ତି। ଆଉ ଗୋଟିଏ କଥା ହେଲା, ଏ 11 ନମ୍ବର ଜୋନ୍ ଏକ ଚର୍ଚ୍ଚିତ ଜୋନ୍, ଆପଣମାନେ ଜାଣିଥିବେ। ଏ ଯେତେବେଳେ ଧର୍ମେନ୍ଦ୍ର ସାହୁ ମଲେ, ତା ମୃତ୍ୟୁ ଜମାନବନ୍ଦୀରେ ମଧ୍ୟ ସେ ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯିଏ ଏଠାକାର ବିଧାୟକ ଅଛନ୍ତି, ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। କେଉଁଥିପାଇଁ ଆଜି ସରକାର ତାଙ୍କୁ ମାନେ ତାଙ୍କ ସହିତ ଇଏ କଥା ହେଲେନି, କାହିଁକି ତାଙ୍କୁ ପଚରା ଉଚରା କଲେନି, ସେ ସମ୍ପୃକ୍ତ ଅଛନ୍ତି କି ନାହାନ୍ତି? ତେଣୁ ଏ ଅଞ୍ଚଳର ଲୋକମାନେ ଆଜି ଅନୁଭବ କରୁଛନ୍ତି ସମୀର ଦାସ ନିଶ୍ଚିନ୍ତ ଭାବରେ ଦାୟୀ ଅଛନ୍ତି। ଯଦି ସମୀର ଦାସ ଦାୟୀ ନଥାନ୍ତେ, ତାହେଲେ ବୋଧହୁଏ ସେ ଗଣମାଧ୍ୟମକୁ କହିଥାନ୍ତେ ମୁଁ ଆଜିରେ ସଂଶ୍ଳିଷ୍ଟ ନାହିଁ, ପଦିଏ କଥା ବି ମଧ୍ୟ ଗଣମାଧ୍ୟମକୁ ଦେଲେନି। ତେଣୁ ଏ ଅଞ୍ଚଳବାସୀ 2 ତାରିଖ ଯେଉଁ ଉପନିର୍ବାଚନ ହେବ, ଭାରତୀୟ ଜନତା ପାର୍ଟିକି ସମସ୍ତେ ଭୋଟ ଦେବେ ଏବଂ ସମୀର ଦାସକୁ ଉଚିତ ଶିକ୍ଷା ଦେବେ। ତୁମେ ମନ୍ତ୍ରୀ ମହାଶୟ, ତୁମେ ତୁମର ପଳେଇ ଯାଅ, କାରଣ ତୁମର ଏଠି ଆଉ ସ୍ଥାନ ନାହିଁ। ଏ 11 ନମ୍ବର ଜୋନ୍ ଆପଣଙ୍କୁ ଏଠି ବଞ୍ଚିବାକୁ ଦେବ ନାହିଁ। ତେଣୁ ଆମେ ସର୍ବଶେଷରେ ବି କହୁଛୁ, ଆମେ 5000 ଭୋଟରେ ଆଜି ବାଜିମାତ କରିବୁ।
ଆପଣ ଶୁଣିଲେ, ମଣ୍ଡଳ ସଭାପତି କହିଲେ ଯେ ଯେହେତୁ ସମୀର ଦାସ ପରିସରଭୁକ୍ତ ଅଛନ୍ତି, ତେଣୁ ଏଠାରେ ବିଜେପି 5000 ଭୋଟରୁ ଅଧିକ ଭୋଟରେ ଜିତିବ। ଆମ ସହିତ ଏଠାରେ ଆଉ ଜଣେ ଅଛନ୍ତି ବିଜେପି କର୍ମୀ, ଆମେ ତାଙ୍କଠୁ ବୁଝିନେବା। ପ୍ରମୋଦ ରାୟଙ୍କୁ, ଆପଣ ଏଇ 11 ନମ୍ବର ଜୋନ୍ ଉପନିର୍ବାଚନରେ, ଯେତେବେଳେ ଉପନିର୍ବାଚନରେ ସବୁ ଜାଗାରେ ବିଜୁ ଜନତା ଦଳ ସଫଳତା ନେଉଛି, ତ ଆପଣ ଏଠି କିଭଳି ସାହାଯ୍ୟ କରିବେ ଯେ ଯାହାଦ୍ୱାରା କି ପ୍ରମୋଦ ରାୟ ଏଠାରେ ଭୋଟରେ ଜିତିବେ?
ଆମର ପ୍ରଥମ ମୁଦ୍ଦା ରହୁଛି, ଯେହେତୁ ଏଠି ଭ୍ରଷ୍ଟାଚାର ସରକାର ଅଛି ଏବଂ ଏଠି ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କର ଯେଉଁ ପ୍ରକାର ଦୁର୍ନୀତି, ଯେଉଁ ପ୍ରକାର ଭ୍ରଷ୍ଟାଚାର, ଲୋକଙ୍କୁ ସେ କଥାଟା ବହୁ ପ୍ରଭାବିତ କରିଛି। ତେଣୁକରି ଭାରତୀୟ ଜନତା ପାର୍ଟିର ସଂଗଠନ ଅଛି, ତୃଣମୂଳ ସ୍ତରରୁ ଆମେ ସଂଗଠନ କରିବୁ ଏବଂ ପ୍ରମୋଦ ରାୟ ଆମର ଏଠି 10,000 ଭୋଟରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ। ଏଣୁକରି ଆମର ଯେହେତୁ କର୍ମୀମାନଙ୍କ ଉତ୍ସାହିତ ଅଛି, ଲୋକମାନଙ୍କର ବି ମନ ଭିତରେ ଅଛି, ଏଠୁ ଆମେ ଏଠି ଯେଉଁ ଭ୍ରଷ୍ଟାଚାର ସରକାର ଏବଂ ଏଠି ଯେଉଁ ମନ୍ତ୍ରୀ ରହିଲେ ଲମ୍ପଟ ମନ୍ତ୍ରୀ, ଏଠୁ ବିଦାୟ କରିବେ। କିନ୍ତୁ ସୁନିଶ୍ଚିତ ଭାରତୀୟ ଜନତା ପାର୍ଟି ଏଠି ବାଜିମାତ କରିବ, ଏଥିରେ ସନ୍ଦେହ ନାହିଁ। ଏଣୁ ଆମର ସଂଗଠନ ଅଛି, ଏଣୁକରି ଆମେ ସଂଗଠନ କାର୍ଯ୍ୟକ୍ରମରେ ଅଛୁ। ପୁରୀ ଜିଲ୍ଲାର କୃଷକ ମୋର୍ଚ୍ଚାର ଉପସଭାପତି ମୁଁ ଅର୍ଜୁନ ବରାଳ କହୁଛି।
ଆପଣ ଶୁଣିଲେ, କୃଷକ ମୋର୍ଚ୍ଚାର ଉପସଭାପତି ଅର୍ଜୁନ ବଳାର କହିଲେ ଯେ ବହୁତ ଭୋଟରେ ଏଠି ବିଜେପି ଜିତିବ, ଯେହେତୁ ସମୀର ଦାସଙ୍କର କାର୍ଯ୍ୟକଳାପରେ ଏବଂ ଲୋକମାନେ ବହୁତ ଅଶିସ୍ତ ହେଇକି ଅଛନ୍ତି ଏବଂ ଗାଁ ଗଣ୍ଡାରେ ପ୍ରତିଟି ରାସ୍ତା ବି ଠିକ୍ରେ କାମ ହେଉନି ବୋଲି ସେ କହିଲେ। ମୁଁ ଏଠାରେ ଜିଲ୍ଲା ପରିଷଦ ସଭ୍ୟ ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଆମର ଏଇ 11 ନମ୍ବର ଜୋନରେ କିଛିଟା ପଞ୍ଚାୟତ ଅଛି, ନୂଆ ଖୋଲମରା ଆଉ ଏଇ ଗଣେଶ୍ୱରପୁର, ଏସବୁ ପଞ୍ଚାୟତରେ ବିଜେଡ଼ି ଦଳର ପ୍ରଭାବରେ ଆପଣଙ୍କର ଏଠି ଘୋଟାଲା ହେଉଛି, ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରିକି ଇନ୍ଦିରା ଆବାସ ପର୍ଯ୍ୟନ୍ତ। ଏ ବିଷୟରେ ଆପଣ କ'ଣ କହିବେ ଏବଂ ଆପଣ ଯଦି ଜିତନ୍ତି ଏଥିପାଇଁ କି ପ୍ରତିକାର କରିବେ?
ଦେଖନ୍ତୁ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଇନ୍ଦିରା ଆବାସ ଖାଲି ନୁହେଁ, ସରକାରଙ୍କର ଯେତେ କାର୍ଯ୍ୟକ୍ରମ ଆସୁଛି, ଯେତେ ଜନକଲ୍ୟାଣ କାର୍ଯ୍ୟକାରୀ ଆସୁଛି, ସବୁ ବାଟମାରଣା ହେଉଛି। କେବଳ ଗୋଟିଏ ଗୋଟିଏ ପଞ୍ଚାୟତରେ 2-3 ଜଣ ବିଜେଡ଼ି କର୍ମୀଙ୍କୁ ଛାଡ଼ିଦେଲେ ଅନ୍ୟ କେହି ତାର ସୁଯୋଗ ପାଉନାହାନ୍ତି। କି ଏମାନେ ଗୋଟେ ଜଣେ ବିଜେଡ଼ି କର୍ମୀ ଯଦି 5ଟା ଇନ୍ଦିରା ଆବାସ ପାଇଲା, ଜଣେ ସାଧାରଣ ଲୋକ ତା ଘର ନାହିଁ, ତାକୁ ଇନ୍ଦିରା ଆବାସ ଦିଆଯାଉ ନାହିଁ। ଆଜିକି 5 ବର୍ଷ ହେଲାଣି ଇନ୍ଦିରା ଆବାସ କୌଣସି ଗୋଟିଏ ପରିବାରକୁ ମଧ୍ୟ ଦିଆଯାଏ ନାହିଁ। ଆଉ ଯେଉଁ ପାଇଖାନା ଦିଆଗଲା, ପାଇଖାନାରେ ଆଜ୍ଞା 10,000 ଲେଖା ଲୋକ ପାଇଛନ୍ତି, 2,000 ଟଙ୍କା ତାଙ୍କଠୁ ଲୁଟି ନିଆଗଲା। ଏବଂ ଲାଟ୍ରିନ୍ ନାହିଁ, ଲାଟ୍ରିନ୍ ନଥିବା ଲୋକଙ୍କୁ ମଧ୍ୟ ଲାଟ୍ରିନ୍ ବିଲ୍ କରାଗଲା। କିଛି ଲୋକ ଘରେ ବସିଛନ୍ତି ଜାଣିନାହାନ୍ତି, ତାଙ୍କର ମଧ୍ୟ ବିଲ୍ କରାଯାଇକି ସେ ପଇସା ହଡ଼ପ କରିଦିଆଗଲା। ତେଣୁ କ'ଣ ଦୁର୍ନୀତି ତ ପୂର୍ଣ୍ଣ ମାତ୍ରାରେ ଏତେ ବଢ଼ି ଚାଲିଛି, ତାକୁ କହିବା ବି ସମ୍ଭବ ନୁହେଁ।
ଆପଣ ଜିତିଲା ପରେ ଏସବୁ ବ୍ୟବସ୍ଥା ପାଇଁ କ'ଣ ପଦକ୍ଷେପ ନେବେ ବୋଲି ଚିନ୍ତା କରୁଛନ୍ତି?
ମୁଁ ନିଶ୍ଚିନ୍ତ ଦୃଢ଼ ସଂକଳ୍ପ ନେଇଛି ଯେ ମୋତେ ଯଦି ସାଧାରଣ ଲୋକଙ୍କର ଆଶୀର୍ବାଦ ହୁଏ, ମୁଁ ଯଦି 11 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦରେ ବିଜୟୀ ହୁଏ, ମୁଁ ପ୍ରଥମେ ଦୁର୍ନୀତି ବିରୁଦ୍ଧରେ ଲଢ଼ିଛି ଏବଂ ଆଗରୁ ଦୁର୍ନୀତି ବିରୁଦ୍ଧରେ ଲଢ଼ି ଆସିଥିଲି ଏବଂ ଦୁର୍ନୀତି ବିରୁଦ୍ଧରେ ଲଢ଼ିବି।
ଆପଣ ଶୁଣିଲେ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରମୋଦ ରାୟଙ୍କ ଠାରୁ। ଆଗକୁ ସେ ନିର୍ବାଚନ ଜିତିଲା ପରେ ଇନ୍ଦିରା ଆବାସଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରି ବିଧବା ଭତ୍ତାରେ ଯାହା ବି ସବୁ ଘୋଟାଲା ହେଇଛି ତାର ସେ ଖୁଲାସା କରିବେ। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।